ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର ପଶ୍ଚିମଦ୍ୱାର। ପୁରୀବାସୀଙ୍କ ଲାଗି କାଲିଠୁ ପଶ୍ଚିମଦ୍ୱାର ଖୋଲିବ ବୋଲି ସୂଚନା ମିଳିଛି। ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାରରେ ପୁରୀ ବାସିନ୍ଦା ପ୍ରବେଶ କରିପାରିବେ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏ ସୂଚନା ଦେଇଛନ୍ତି। ଭକ୍ତ, ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଏନେଇ ମୁହଁ ଖୋଲିଥିଲେ। ବହୁଦିନର ଦାବି ଥିଲା, ବାରମ୍ବାର ଏନେଇ ଦାବି ହେଉଥିଲା। ଶେଷରେ ଏ ନିଷ୍ପତ୍ତି ନିଆଯାଇଛି, ପଶ୍ଚିମ ଦ୍ୱାର ଆସନ୍ତାକାଲିଠାରୁ ଖୋଲିବ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରଦୀପ, ଚାରିଆଡୁ ଚାପ ପରେ ଚେଇଁଲା କି ପ୍ରଶାସନ?
ପୂଜା, ଆପଣ ଜାଣିଛନ୍ତି ଯେ ଚାରିଆଡୁ ଚାପ ପଡିଛି ତ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ପ୍ରାୟ ଏକ ସପ୍ତାହ ଧରିକିରି ପୂର୍ବରୁ ବି ମଧ୍ୟ ଚାପ ପଡୁଥିଲା ଏବଂ ସପ୍ତାହ ଧରିକିରି ପୁରା ଚାପ ପଡୁଛି ଏବଂ ଶେଷରେ ପ୍ରଶାସନ ପଶ୍ଚିମ ଦ୍ୱାରକୁ ଖୋଲିବା ପାଇଁକା ଆଜି ନିଷ୍ପତ୍ତି ନେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଭବତାରଣ ସାହୁ, ଉପଜିଲ୍ଲାପାଳ ପୁରୀ। ଚାରିଦ୍ୱାର ଖୋଲିବା ପାଇଁକା ଭକ୍ତମାନଙ୍କର ଯୋଉ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, କୋଭିଡ ପରଠାରୁ ଚାରିଦ୍ୱାରକୁ ସିଂହଦ୍ୱାର କେବଳ ଖୋଲା ଥିଲା ଏବଂ ଅନ୍ୟ ତିନି ଦ୍ୱାରକୁ ବନ୍ଦ କରିଥିଲେ। କେବଳ ସେବାୟତ ମାନେ ତାଙ୍କର ପାଳି ଖଟିବା ପାଇଁକା ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କୋଭିଡ ଯିବା ପରେ ମଧ୍ୟ ଶୃଙ୍ଖଳା ଦୃଷ୍ଟିକୁ ଆଳ କରିକିରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ୟ ତିନି ଦ୍ୱାରକୁ ଖୋଲା ଯାଉନଥିଲା। ଫଳରେ ଭକ୍ତମାନେ ନାହିଁ ନଥିବା ଭିଡ଼ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ଆପଣ ଦେଖିଥିବେ, ଭକ୍ତମାନେ ଖରାରେ ସିଝିବାକୁ ପଡୁଥିଲା, ବର୍ଷାରେ ବି ମଧ୍ୟ ଓଦା ହେଇକିରି ଭିଜି ଭିଜିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପାଇଁ ପଡୁଥିଲା। ତ ଏହାକୁ ନେଇକିରି ଚାରିଦ୍ୱାର ଖୋଲିବା ନେଇକିରି
ପ୍ରଦୀପ, ଖାସ କରି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆସନ୍ତାକାଲିଠୁ ଏହି ପଶ୍ଚିମ ଦ୍ୱାର ଆଗରେ ହିଁ ଆରାଧନା କରିବେ ବୋଲି ସିଧା ଶୁଣେଇଥିଲେ ଏବଂ ତାର କିଛି ସମୟ ପରେ ଏ ନିଷ୍ପତ୍ତି ଆସୁଛି ଯେ ପଶ୍ଚିମ ଦ୍ୱାର ଖୋଲିବ।
ହଁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସେ ବି ମଧ୍ୟ ଗଜପତି ମହାରାଜ ଯିଏ ପରିଚାଳନା କମିଟିର ଅଧ୍ୟକ୍ଷ, ତାଙ୍କୁ ବି ମଧ୍ୟ ରତ୍ନଭଣ୍ଡାର ଖୋଲିବା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ପାଇଁକା ନିବେଦନ କରିଥିଲେ ଏବଂ ତା ସହିତ ମଧ୍ୟ ଆଜି ବି ମଧ୍ୟ ଟ୍ୱିଟ୍ କରି କହିଥିଲେ, ଯଦି ଅନ୍ୟ ତିନି ଦ୍ୱାର ନ ଖୋଲିଯିବ, ଚାରିଦ୍ୱାର ଯଦି ଖୋଲା ନଯିବ, ତାହେଲେ ସେଥିପାଇଁକା ସେ ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣା ଦେବେ ବୋଲିକା ମଧ୍ୟ କରିଥିଲେ। ଏହାକୁ ନେଇକରି ପ୍ରଶାସନିକ ସ୍ତରରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଓକେ, ଅର୍ଥାତ୍ ସବୁଆଡୁ ଚାପ ଥିଲା ଏବଂ ଚାରିଆଡୁ ଚାପ ପରେ ପ୍ରଶାସନ ଚେଇଁଛି, ପଶ୍ଚିମ ଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତୁ ଶୁଣିବା ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ କ'ଣ କହୁଛନ୍ତି।
ଆଜି ବୈଠକରେ ସମସ୍ତଙ୍କ ସହିତ ଆଲୋଚନା ପରେ ଆମର ନିଷ୍ପତ୍ତି ହେଇଛି ଯେ ପୁରୀର ଯେଉଁ ଲୋକାଲ ରେସିଡେଣ୍ଟ ରହିଛନ୍ତି, ସେମାନେ ଆମର ଯେଉଁ ପଶ୍ଚିମ ଦ୍ୱାର ପାଇଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାରିକେଡ୍ କରାହେଇଛି। ସେ ବ୍ୟାରିକେଡ୍ରେ ସେମାନେ ତାଙ୍କର ID proof ଦେଖେଇକିରି ସେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ତା ସାମ୍ନାରେ ଆମର ମଧ୍ୟ ତାଙ୍କର ଜୋତା, ମୋବାଇଲ ସେସବୁ ରଖିବା ପାଇଁ ମଧ୍ୟ କରାହେଇଛି ଏବଂ ଯେଉଁ ଜିନିଷଟା ହଇତ କାଲି ଆସନ୍ତାକାଲି ସକାଳ ପାଖରୁ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ବର୍ତ୍ତମାନ ଯେହେତୁ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର କାମ ଚାଲିଛି, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଲା ପରେ ତା ଉପରେ ନିଷ୍ପତ୍ତି ନିଆହେବ। ଆଉ ଏଇଟା ଆଜି ଫାଇନାଲାଇଜ୍ ହେଇଛି। ଆଉ